ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଗତକାଲି ଇସ୍କନରେ ହେଉଥିବା କଥାରେ ଆମେ ଦୁଇ ଜଣ ଯାଇ ଯୋଗ ଦେଇଥିଲୁ। କଥା ବହୁତ ହି ସୁନ୍ଦର ଥିଲା। ପ୍ରଭୁଜୀଙ୍କର କଥା ଶୁଣି ସାରିବା ପରେ ମନ୍ଦିରରେ କୀର୍ତ୍ତନ ଆଉ ଆରତି ମଧ୍ୟ ହୋଇଥିଲା ଆଉ ଭକ୍ତମଣ୍ଡଳୀର ଭଜନ ସ୍ୱରରେ ଭରିଥିଲା ମନ୍ଦିର। ଢୋଲକର ମୃଦୁତାଳ, ଝାଞ୍ଜର ଝଙ୍କାର, ସବୁଙ୍କର ଏକ ସ୍ୱରରେ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ମନ୍ତ୍ର ଶୁଣି ମନଟି ଅତ୍ୟନ୍ତ ଶାନ୍ତି ଆଉ ଆନନ୍ଦରେ ଭରି ଯାଉଥିଲା। ମୁଁ ଆଖି ମୁଦି ଆସ୍ତେ ଆସ୍ତେ ହରିନାମରେ ମନକୁ ଏକତ୍ର କରିବାକୁ ଲାଗିଲି। ଯେମିତି ଲାଗୁଥିଲା ଭଗବାନ ସମ୍ମୁଖରେ ହିଁ ବସିଛନ୍ତି। ପାଖରେ ନାଚୁଥିବା ଭକ୍ତମାନଙ୍କୁ ଦେଖି ଭକ୍ତି ଓ ପ୍ରେମରେ ସେଇ ଅଲୌକିକ ଭାବକୁ ନିଜେ ଅନୁଭବ କରିପାରୁଥିଲି। କୀର୍ତ୍ତନ ଶେଷ ହେବା ପରେ ହୃଦୟରେ ଏକ ଅଜଣା ଶାନ୍ତି ଲାଗୁଥିଲା, ଯେପରି ମନର ସମସ୍ତ ଭାର, ଚିନ୍ତା ଓ କ୍ଳାନ୍ତି ଦୂରେଇ ଯାଇଛି। ମନେ ଲାଗୁଥିଲା, ପ୍ରଭୁଙ୍କ ନାମ ଶୁଣିବାର ଯେଉଁ ପବିତ୍ରତା ମିଳେ, ତାହାର ସମାନ ଆନନ୍ଦ ଜଗତରେ ଅନ୍ୟ କେଉଁଠି ବି ନାହିଁ। ତ ଆନନ୍ଦ ତ ମିଳିଲା, ତାପରେ ଚାଲିଲୁ ଆମେ ପ୍ରସାଦ ଖାଇ। ତ ଲାଇନ୍ରେ ଲାଗି ସାରିବା ପରେ ଆର୍ଯ୍ୟ ଏଇଠି ପ୍ରସାଦ ପାଉଛନ୍ତି। ତାପରେ ଆମେ ପ୍ରସାଦ ପାଇ ଘରକୁ ଫେରିଲୁ। ଆଉ ଘରକୁ ଫେରିଲା ପରେ ଅଲରେଡ଼ି 3:30 ବାଜି ଯାଇଥିଲା। ତ ଯେହେତୁ ଆମେ ତରତରରେ ଯାଇଥିଲୁ, ବିଛଣା ସଜାଡ଼ି ନଥିଲି, ତ ଆସିକି ମୁଁ ବିଛଣା ବି ସଜଡ଼ା ସଜଡ଼ି କଲି। ତାପରେ ଘର ଝାଡ଼ୁ କଲି, ଘର ପୋଛା କଲି, କାହିଁକିନା ଆମ ରୁମ୍କୁ ଆସୁଥିଲେ ଜଣେ ବ୍ୟକ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଟିକେ ଆଗକୁ ଜଣେଇବି କିଏ ଆସିଲେ। ତ ସନ୍ଧ୍ୟାରେ ତାଙ୍କ ପାଇଁ ବନେଇଲି ଡାଲି ବରା, ଯେଉଁଟାକି ବର୍ତ୍ତମାନ ମୁଁ କରୁଛି। ଆଉ କାହିଁକି ନା ଇଭିନିଂ ସ୍ନାକ୍ସ ଦେବି ବୋଲି। ତ ଏଇଠି ମୁଁ ତାଙ୍କ ପାଇଁ କରିଦେଲି କଫି ଆଉ ଡାଲି ବରା ଆଉ ନେଇକି ଦେଇଦେଲି ତାଙ୍କୁ। ହେଉଛନ୍ତି ଆମ SST sir, ଯିଏକି ଆମ ରୁମ୍କୁ ଆସିଥିଲେ ଗତକାଲି। ତ ଡିନର୍ ପାଇଁ ତାପରେ ମୁଁ ଲାଗି ପଡ଼ିଲି। ଡିନରରେ ହେଇଥିଲା ପନିର ଆଉ ପରଟା ଆଉ ସାର୍ଙ୍କ ପାଇଁ କୋବି ଚିଲି ଏଇଠି। ତ ମୁଁ ତାଙ୍କୁ ଦେଲି। ଆଉ ସାର୍ କ'ଣ କହୁଛନ୍ତି, ସେଇଟା ତ ଆମେ ତାଙ୍କ ମୁହଁରୁ ଶୁଣିବା।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ଡେଲିସିୟସ୍।
ହଉ, ଠିକ୍ ଅଛି।
ଟେଷ୍ଟି।
ଟେଷ୍ଟି ତ ଠିକ୍ ଅଛି। ଆପଣ ଖୁସି, ଆମେ ଖୁସି ନା? ହଉ।
Thank you for the treatment.
ନାଇଁ ସାର୍, ସେମିତି କିଛି ନାହିଁ। ଏ ଓଇ, ଆପଣ କେତେବେଳେ ଖାଇବେ?
ଯେହେତୁ ସାର୍ଙ୍କୁ ଯିବାର ଥିଲା, ସାର୍ ଜଲ୍ଦି ଖାଇ ପଳେଇଲେ, ବଟ୍ ଆର୍ଯ୍ୟଙ୍କର ଟିକେ ଲେଟ୍ ହେବ ବୋଲି କହିଲେ। ତ ତାପରେ ମୁଁ ଆର୍ଯ୍ୟଙ୍କ ପାଇଁ ଏଇଠି ଖାଇବା ବାଢ଼ିଦେଲି, ତାଙ୍କ କୋବି ଚିଲି ଆଉ ପନିର। ତ ଆର୍ଯ୍ୟ ଯେମିତି ଖାଇ କୁହନ୍ତି, ବହୁତ ଭଲ ଲାଗିଲା। ତ ଏଇଠି ୱାଇଣ୍ଡ ଅପ୍ କରୁଛି। Thank you.